୨୦୮ କେଜି ଗଞ୍ଜେଇ ଜବତ ହେବା ସହ ଗିରଫ ହେଲେ ଚାରି ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଗଞ୍ଜେଇର ଗନ୍ତାଘର କୁହାଯାଉଥିବା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଯେତେ ପରିମାଣର ଗଞ୍ଜେଇ ଜବତ କରୁଛି, ସେତେ ବାହାରୁଛି। କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷକୁ କାଟି ଜାଳି ପୋଡ଼ି ପାଉଁଶ କରାଯାଉଛି। ତଥାପି ଗଞ୍ଜେଇ ଚୋରାଚାଲାଣ ଉପରେ ଲାଗିପାରୁନି ରୋକ, ଯାହାଫଳରେ ପୁଣି ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ମୋହନା ପୋଲିସ ଚନ୍ଦ୍ରଗିରି ଓ ଅନ୍ତରବା ରାସ୍ତା ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଜାଲରେ ପଡ଼ିଛନ୍ତି ଚାରି ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ସେମାନେ ହେଲେ କେରଳ ରାଜ୍ୟ ପାଲକଡ଼ ଜିଲ୍ଲା ପାଲକଡ଼ ଥାନା ଭେନାକର ଗ୍ରାମର ଅନୁପ ଶେଖରନ, ଟାଉନ ସାଉଥ ପୋଲିସ ଥାନା କ୍ରିଙ୍ଗାପଲ୍ଲୀ ଗ୍ରାମର ମିଥୁନ କୁମାର ଆର୍ ଏବଂ କରାଇକଡ଼ ଗ୍ରାମର ରାଜୁ ଏସ୍ ଏବଂ ମନକଡ଼ ଥାନା କୋଚୁ ପାରମ୍ବଲି ଗାଁର ସାଜୁ ଆବ୍ରାହମ।
ଗତକାଲି ଦିନ ପ୍ରାୟ 1, 1:30 ସମୟରେ ମୋହନା ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, ପି.କେ. ମହାବେହେରାଙ୍କ ନେତୃତ୍ୱରେ ଆମ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା ବେଳେ ରାସ୍ତାରେ ସେମାନେ ନୋଟିସ୍ କଲେ ଯେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକିରି କିଛି ବ୍ୟାଗ୍ ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତେଣୁ ସନ୍ଦେହ କରିକି ସେଠି ସେମାନେ ରେଡ୍ କଲେ। ରେଡ୍ କରିବା ଭିତରେ ସେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ ପାଇଲେ, ଯାହାର ଓଜନ ହେଉଛି 208 କେଜି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ତାଙ୍କଠାରୁ ଛଅଟି ATM, 1,05,000 ଟଙ୍କା ଆଉ ମୋବାଇଲ ଛଅଟା, ୱାକି ଟକି ଦୁଇଟା ତାଙ୍କଠୁ ସିଜ୍ କରାଗଲା।
ସେ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା? କେତେ ଜଣ ଅଭିଯୁକ୍ତ?
ଗଞ୍ଜେଇ ଯାଉଥିଲା ଭାଲିପାଙ୍କ ଭିଲେଜ, ଅଡ଼ବା ଥାନା ଅଣ୍ଡରରେ, ସେଠୁ ଚେନ୍ନାଇ ଯାଉଥିଲା। ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେମାନଙ୍କର ଘର ହେଉଛି କେରଳ, ଯେଉଁଟାକୁ ଫର୍ଦର ଭେରିଫିକେସନ୍ କରାଯିବ।
ତେବେ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଅଭିଯୁକ୍ତମାନେ ମହିନ୍ଦ୍ରା କାର୍ ଯୋଗେ ବାଲିପଙ୍କ ଗାଁରୁ ଗଞ୍ଜେଇ କିଣି ଆଣିବା ପରେ ଚନ୍ଦ୍ରଗିରି ଅନ୍ତରବା ରାସ୍ତା ମଧ୍ୟରେ ଗୋଟିଏ କଣ୍ଟେନର ଲୋଡ୍ କରି ଚେନ୍ନାଇ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ଆଉ ଏହି ସମୟରେ ପୋଲିସ ସେମାନଙ୍କୁ ସନ୍ଦେହ କରି ତଲାସି କରିବାରେ ୨୦୮ କେଜି ଗଞ୍ଜେଇ ଜବତ କରିଥିଲା। ଏହାସହ ତାଙ୍କ ନିକଟରୁ ନଗଦ 1,05,000 ଟଙ୍କା, ଛଅଟି ATM card ସହ ସ୍ଥାନୀୟ ଅଞ୍ଚଳର ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଆଜି ମୋହନା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଅତିରିକ୍ତ ଏସ୍ପି ସୁନୀଲ କୁମାର ମହାନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।